ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଏହି ଦୁନିଆରେ ସମସ୍ତେ ଏମିତି ଅଛନ୍ତି, ସିଏ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ସବୁଦିନ ୟଙ୍ଗ ହୋଇକି ରହିବା ପାଇଁ ଚାହାନ୍ତି। କେହି ମଧ୍ୟ ବୁଢ଼ା ହେବାକୁ ଚାହାନ୍ତି ନାହିଁ କି ତାଙ୍କ ଚେହେରାକୁ ଡାଉନ୍ ହେବାକୁ ଦିଅନ୍ତି ନାହିଁ। ଏହି ଚେହେରାକୁ ସଜେଇବା ପାଇଁ ସେମାନେ ମେକଅପ୍ଠୁ ଆରମ୍ଭ କରିକି ଅନେକ ପ୍ରକାରର ଚେଷ୍ଟା ମଧ୍ୟ କରନ୍ତି, କିନ୍ତୁ ଚେହେରା ଦିନେ ନା ଦିନେ ଢଳି ଯାଇଥାଏ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହିବି, ଯାହା ଯଦିଚ ଆପଣମାନେ ପ୍ରୟୋଗ କରିବେ ତାହେଲେ ଆପଣ କେବେ ହେଲେ ମଧ୍ୟ ବୃଦ୍ଧ ହେବେ ନାହିଁ, ଅର୍ଥାତ୍ ବୁଢ଼ା ହେବେ ନାହିଁ, ସେ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ମଧ୍ୟ ହୁଅନ୍ତୁ। ତ ଚାଲନ୍ତୁ ଜାଣିନେବା ଏହାର ସମ୍ପୂର୍ଣ୍ଣ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଆପଣ ଯଦିଚ ଏହି ଭିଡ଼ିଓ ଦେଖୁଛନ୍ତି ତାହେଲେ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ, କାହିଁକିନା ଆପଣମାନଙ୍କର ଲାଇକ୍ ଆମ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ହୋଇଥାଏ। ତେଣୁ ଆପଣମାନେ ଲାଇକ୍ଟା କରିଦିଅନ୍ତୁ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।
ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଅଥର୍ବ ବେଦର ଗୋଟିଏ ପ୍ରୟୋଗ ବିଧି ଆପଣଙ୍କୁ କହୁଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମେ ମୁଁ ଆପଣଙ୍କୁ ହିନ୍ଦୀରେ କହୁଛି। श्रावण नक्षत्र में आंवले की जड़ को नागरबेल के रस में पीस कर पीने से स्त्री नवयौवना बनी रहती है। ବର୍ତ୍ତମାନ ମୁଁ ଆପଣଙ୍କୁ ଓଡ଼ିଆରେ କହୁଛି, ଦେଖନ୍ତୁ। ଶ୍ରାବଣ ନକ୍ଷତ୍ରରେ ଆପଣମାନେ କ'ଣ କରିବେ? ଅଁଳା ଗଛର ମୂଳକୁ ଆପଣମାନେ ଯଥାବିଧି ନିମନ୍ତ୍ରଣ କରିବେ, ବୁଝିଲେ? ଆଜି ହୁଏତ ଶ୍ରାବଣ ନକ୍ଷତ୍ର, ତାହେଲେ ଆପଣ ତା ପୂର୍ବ ଦିନ ସେଇଟାକୁ ନିମନ୍ତ୍ରଣ କରିକି ଆସିଥିବେ। ତାପରେ ବ୍ରହ୍ମ ମୁହୂର୍ତ୍ତ ସମୟରେ ତାହାର ଜଡ଼, ତାହାର ମୂଳକୁ ଉପାଡ଼ିକି ଆଣିବେ ଏବଂ ନାଗରବେଲ, ଦେଖନ୍ତୁ ନାଗରବେଲ ବୋଲି ଗୋଟେ ଲତା ଅଛି, ଗଛ ଅଛି, ତାହାର ପତ୍ର ଆଣିବେ ଏବଂ ରସ ବାହାର କରିନେବେ ଏବଂ ସେହି ଜଡ଼ ମାନେ ସେହି ମୂଳକୁ ଆପଣ ସେହି ରସରେ ମିଶେଇକି ବାଟିବେ ଏବଂ ଆପଣ କ'ଣ କରିବେ, ପିଇଦେବେ। ତାହେଲେ ଯେକୌଣସି ସ୍ତ୍ରୀ କିମ୍ବା ପୁରୁଷ ସେଇଟା ପିଇଲେ ଆଉ କେବେ ମଧ୍ୟ ବୃଦ୍ଧ ହୁଅନ୍ତି ନାହିଁ। ଦେଖନ୍ତୁ, ମୁଁ ଆପଣ ସମସ୍ତଙ୍କୁ ସବୁବେଳେ କହିଥାଏ, ଆପଣ ଯେକୌଣସି ତନ୍ତ୍ର ମନ୍ତ୍ର ପ୍ରୟୋଗ କରୁଛନ୍ତି ତାହା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ, ତାପରେ ଯଥା ନିୟମ ନୀତି ପାଳନ କରିକି ସେସବୁ ପ୍ରୟୋଗ କରନ୍ତୁ। ଦେଖିବେ ଆପଣମାନଙ୍କର ଯାହା ମଧ୍ୟ ପ୍ରୟୋଗ କରିବେ ସେସବୁ ନିଶ୍ଚୟ ପୂର୍ଣ୍ଣ ହେବ। ଯଦିଚ ଆପଣଙ୍କ ମନରେ ଟିକିଏ ମଧ୍ୟ ସନ୍ଦେହ ରହେ ତାହେଲେ ଭାଇ ସେସବୁ କେବେ ହେଲେ ମଧ୍ୟ କାମ କରିନଥାଏ। ଯଦିଚ ଆପଣମାନେ ଏହାର ନିୟମ ନୀତି ଏସବୁ ଜାଣିନାହାନ୍ତି, କେମିତି ନିମନ୍ତ୍ରଣ କରାଯାଏ ଏସବୁ ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ସବୁ ଦେଖିନିଅନ୍ତୁ, ସେଠି ଆମେ ସମସ୍ତ ବିଧିବିଧାନ ସହିତ ଅପଲୋଡ଼ କରିଦେଇଛୁ।